ରାଜ୍ୟ ସରକାରଙ୍କର ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ କଟକ ଜିଲ୍ଲାପାଳ କାର୍ଯ୍ୟାଳୟରେ ୩୭ ଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଲାପ୍‌ଟପ୍ ପ୍ରଦାନ କରାଯାଇଛି। ସେହିଭଳି ୧୦ ଜଣ ଭିନ୍ନକ୍ଷମ ଦମ୍ପତିଙ୍କୁ ୫୦,୦୦୦ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ମାଗଣାରେ ଲାପ୍‌ଟପ୍ ପାଇଥିବାରୁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ସେହିଭଳି ୫୦,୦୦୦ ଟଙ୍କାର ପ୍ରୋତ୍ସାହନ ରାଶି ମିଳିବା ଦ୍ୱାରା ସେମାନେ ନୂତନ ବ୍ୟବସାୟ କରିବା ସହ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏଇ ଯେଉଁ ଟଙ୍କା ଆମକୁ ସହାୟତା ମିଳିଛି, ଆମେ ଭାବୁଛୁ ଏଥିରୁ କିଛି ଗୋଟେ କ'ଣ ଗୋଟେ ଦୋକାନ ଫୋକାନ କରିକି ଆମେ ଚଳିବୁ।
ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ଭଲ ଷ୍ଟେପ୍, ଯେଉଁଟାକି ଭିଜୁଆଲି ଚ୍ୟାଲେଞ୍ଜ ପିଲାଙ୍କର ପଢ଼ିବାରେ ବହୁତ ହେଲ୍ପ କରୁଛି। ଆଉ ମୁଁ ଧନ୍ୟବାଦ ବି ଦେବି ଜିଲ୍ଲା ପ୍ରଶାସନ ଆଉ ସରକାରଙ୍କୁ ମଧ୍ୟ, କାହିଁକିନା ଗୋଟେ ପିଲାକୁ ଡେଭଲପ୍ କରିବା ପାଇଁ ସେ ବହୁତ ଚେଷ୍ଟା କରୁଛନ୍ତି ଗୋଟେ ଭିଜୁଆଲି ଇମ୍ପେୟାର୍ଡ ପିଲାକୁ।
ଆମେ 37 ଭିଜୁଆଲ ଇମ୍ପେୟାର୍ଡ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, Ravenshaw University, Shailabala Women's College, JKBK College, Radhanath Training College, ସେଇ ଷ୍ଟୁଡେଣ୍ଟମାନଙ୍କୁ, 37 ଷ୍ଟୁଡେଣ୍ଟକୁ ଆମେ ଆଜି ଲ୍ୟାପଟପ୍ ଦେଇଛୁ, ଯେଉଁଥିରେ କି ଜ ସଫ୍ଟୱେୟାର ଅଛି। ସେଇଟା ସ୍ପିକିଂ ସଫ୍ଟୱେୟାର। ପିଲାମାନେ ସେଇଟା ଅପରେଟ୍ କରିକି ଭେରିଫାଇ ବି କରିଛନ୍ତି, that is working perfectly and students are also satisfied.